ପିକଅପ୍ ଭ୍ୟାନ୍ ସହ 11 କ୍ୱିଣ୍ଟାଲ ଭାଙ୍ଗ ଜବତ, ଗାଡ଼ି ଚାଳକ ଫେରାର। ଅଡ଼ବା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର OD 33 AU 6758ରୁ 11 କ୍ୱିଣ୍ଟାଲ 90 କେଜି ଭାଙ୍ଗ ଜବତ କରାଯାଇଛି। ଅଡ଼ବା ପୋଲିସକୁ ଦେଖିବା ମାତ୍ରେ ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଗଜପତି ଜିଲ୍ଲା ଅଡ଼ବା ଥାନା ପୋଲିସ ଟିମ୍ ବେବରି ଛକ ନିକଟରେ ପେଟ୍ରୋଲିଂ କରୁଥିବା ସନ୍ଦେହରେ ଏକ ପିକଅପ୍ ଭ୍ୟାନ୍କୁ ଅଟକାଇ ଯାଞ୍ଚ କରାଯାଉଥିଲା। ଯାଞ୍ଚ ବେଳେ ପୋଲିସ ସେହି ଗାଡ଼ିରୁ 39 ଗୋଟି ବସ୍ତାରେ ଥିବା 11 କ୍ୱିଣ୍ଟାଲ 90 କେଜି ଭାଙ୍ଗ ଜବତ କରିଛି। ଜବତ ଭାଙ୍ଗର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଅଭିଯୁକ୍ତ ଜଣକ ଅଡ଼ବା ଅଞ୍ଚଳରୁ ଭାଙ୍ଗ ନେଇ ଗଞ୍ଜାମ ଜିଲ୍ଲାକୁ ଚାଲାଣ କରିବାକୁ ଯାଉଥିବା ସମୟରେ ପୋଲିସ ଧରିଥିବା ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ଚାଲାଣରେ କେତେଜଣ ସମ୍ପୃକ୍ତ ଅଛନ୍ତି, ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।